ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଆଜି ମୋ ଶ୍ୱଶୁରଙ୍କର ବର୍ଷିକିଆ। ଏବେ ଚାଲନ୍ତୁ ଯିବା, ଆଜି ଆମ ଘର ଠାକୁର ପୂଜା କରିବା। ଆଗ ପ୍ରଥମେ ବାରିରୁ ତୋଳିବା। କେତେ କୁସୁମ ଫୁଲ ହେଇଛି, ଆପଣମାନେ ଦେଖିଲେ ବହୁତ ବହୁତ ଖୁସି ହେଇଯିବେ। ଏବେ ଚାଲନ୍ତୁ ତୋଳିବା, ତୋଳିକିରି ଠାକୁର ପୂଜା ସାରିବା, ତାପରେ ଯାଇକି ଆମ ଶାଶୁଘରକୁ ଯିବା। ଏବେ ଚାଲନ୍ତୁ ଫୁଲ ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗଛରେ କେତେ ଫୁଲ ହେଇଛି, ପୁରା ଓହଳି ପଡ଼ିଛି ଫୁଲରେ। ଏବେ ଆମ ବାପାଙ୍କର ବର୍ଷିକିଆ, ମୋ ଶ୍ୱଶୁରଙ୍କର, ଆମେ ଆଜି ଫୁଲ ତୋଳିବାକୁ ଯାଉଛୁ ସବୁ। ଦେଖନ୍ତୁ କେତେ କେତେ ଫୁଲ ହେଇଛି, ସବୁ ଆଜି ତୋଳା ହେବ, ମାଳ ମାଳ ହେବ। ଏପଟେ ସେପଟେ ଦୁଇପଟୁ ଏବେ ସବୁ ତୋଳିବା ଯିବା। ଏ ବାଲ୍ଟି ସାହାଯ୍ୟରେ ତୋଳିବା। ଦେଖନ୍ତୁ, ଦେଖନ୍ତୁ, ଏତକ ତୋଳି ସାରିଲାଣି, ଆଉ ଏପଟରେ ତୋଳିବା। ଏପଟେ ପୁରା ବଳି ଯାଇଛି ଫୁଲ। ଦେଖନ୍ତୁ, ଏତକ ଫୁଲ ହେଲାଣି, ବାଲ୍ଟି ଫୁଲ କରିବି। ଏପଟେ ଇଏ ଗୋଟେ କଲର ଦେଖନ୍ତୁ, ତାକୁ ସବୁ ତୋଳିଦେବା। ବାଲ୍ଟି ଫୁଲ ହେଲା। ଫୁଲ ତୋଳିବାକୁ ମଜା ଲାଗୁଛି, ଫୁଲ ତୋଳିବାକୁ ମଜା ଲାଗୁଛି। ଏପଟେ ମନ୍ଦାର ଫୁଲ ହେଇଛି ଦେଖନ୍ତୁ, ବଡ଼ ଟଗର ମଧ୍ୟ ହେଇଛି, ଗୋଟେ ଗୋଟେ ନେଇଯିବା। ଦେଖନ୍ତୁ, ଏବେ ଛୋଟ ଟଗର ମଧ୍ୟ ହେଇଛି, ତୋଳିଦେବା। ଆଉ ଏପଟୁ ଦୁଇଟା ମଣ୍ଡା ତୋଳିଦେବା। ମଣ୍ଡା କେଡ଼େ କେଡ଼େ ହେଇଛି ଦେଖନ୍ତୁ। ଗୋଟେ ଗୋଟେ ଫୁଲରେ ଠାକୁର ପୁରା ପୁରିଯିବେ। ଏପଟେ ଗୋଟେ ନାଲି କଲର ଦେଖନ୍ତୁ, ଇଏ ପୁରା ନାଲି କଲର ବଡ଼ ବଡ଼ ହେଇଛି, ସେ ପୁରା ହଳଦିଆ, ଇଏ ନାଲି, ଇଏ ବି ଗୋଟେ ପ୍ରକାର ନାଲି, ସବୁ ପ୍ରକାରର ହେଇଛି। ସବୁ ତୋଳି ସାରିଲାଣି, ବାଲ୍ଟି ଫୁଲ କରିବି। ଦେଖନ୍ତୁ, ପୁରା ବାଲ୍ଟିଟା ଫୁଲ ହେଇଗଲା। ଏବେ ସେତିକି ଥାଉ ଫୁଲ। ଆହୁରି ମଧ୍ୟ ଗଛରେ ଓହଳି ପଡ଼ୁଛି ଫୁଲ, ତାକୁ ପୁଣି ସବୁ ମନ୍ଦିରକୁ ମାଳ କରିକି ଦିଆହେବ। ସେ ଥାଉ, ଏବେ ଯିବା ମାଳ କରିବା। ଏପଟେ ଗୋଲାପ ଫୁଲ ତୋଳିବା। ଏପଟେ ମନ୍ଦାର ଫୁଲ ହେଇଛି, ବଡ଼ ମନ୍ଦାର, ତାକୁ ମଧ୍ୟ ତୋଳିଦେବା।
ସେବତୀ ଫୁଲ ହେଇଛି, ତାକୁ ମଧ୍ୟ ତୋଳିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ ଠାକୁରଙ୍କୁ କାଢ଼ି ପୁରା ନୂଆ କପଡ଼ା ପକାଇବା। ପୁରୁଣା କପଡ଼ା କାଢ଼ି ଏବେ ନୂଆ କପଡ଼ା କାଟିକି ପକେଇକିରି ଠାକୁରଙ୍କୁ ସବୁ ନୂଆ କପଡ଼ା ପିନ୍ଧେଇକି ବସେଇବା। ଏବେ ଦେଖନ୍ତୁ, ନୂଆ କପଡ଼ା ଗୋଟେ ପକେଇଦେଲି। ତାପରେ ସବୁ ଠାକୁରଙ୍କୁ ଭଲ ଭାବରେ ଧୋଇଦେବା। ଗଙ୍ଗା ଜଳ ପକେଇ ଦେଇଛି ପାଣିରେ। କପଡ଼ାରେ ଭଲ ଭାବରେ ପୋଛିକି ପରିଷ୍କାର କରିଦେବା ଠାକୁର। ତାଙ୍କ ପୁରୁଣା ଲୁଗାପଟା ସବୁ କଢ଼ା ହେଇଗଲା, ଏବେ ନୂଆ ବସ୍ତ୍ର ପିନ୍ଧିବେ। ପୁରୁଣା ବସ୍ତ୍ର ସବୁ ଧୋଇକି ରଖିଦେବା, ପୁଣି କେତେବେଳେ କାମ ଦେବ। ଏସବୁ ପୁରୁଣା ବସ୍ତ୍ର ଧୁଆ ହେବ ଥାଉ। ଏବେ ସବୁ ଠାକୁରଙ୍କୁ ପୋଛାପୋଛି କରିସାରିଲା ପରେ ନୂଆ ବସ୍ତ୍ର ପିନ୍ଧେଇବା। ଏବେ ଫ୍ରେଣ୍ଡସ୍ ମାନେ, ପୋଛାପୋଛି ସବୁ ଠାକୁରଙ୍କୁ କରିଦେଲି। ଏବେ ସବୁ ନୂଆ ବସ୍ତ୍ର ଆଣିଛି, ସମସ୍ତଙ୍କୁ ଯାଉଛି ପିନ୍ଧେଇଦେବି। ପିନ୍ଧେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଜଗନ୍ନାଥ ପତିତ ପାବନଙ୍କୁ ମୁଁ ପତିତ ପାବନଙ୍କୁ ପିନ୍ଧେଇ ଦେଇଛି ମକୁଟ, ତାଙ୍କର କପଡ଼ା। ଏବେ ଯିବା, ତାପରେ ଲକ୍ଷ୍ମୀଙ୍କୁ ପିନ୍ଧେଇବା। ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ମୁଁ ବସ୍ତ୍ର ପିନ୍ଧେଇ ସାରିଲାଣି। ଦେଖନ୍ତୁ, ସବୁ ଠାକୁରଙ୍କୁ ବସ୍ତ୍ର, ନୂଆ ବସ୍ତ୍ର ପିନ୍ଧେଇ ଦେଇଛି। ନୂଆ ବସ୍ତ୍ର ଉପରେ ବି ଠାକୁର ବସିଛନ୍ତି। ଏବେ ଯିବା, ବାସନ ସବୁ ସଫାସୁତୁରା କରିକି ଆଣିବା। ଏବେ ଦେଖନ୍ତୁ, ସବୁ ବାସନ ମଧ୍ୟ ମାଜିକି ନେଇ ଆସିଲି। ଏବେ ଚାଲନ୍ତୁ ପୂଜା ଆରମ୍ଭ କରିଦେବା। ଏବେ ଦେଖନ୍ତୁ, ଫୁଲ ଫ୍ରେଣ୍ଡସ୍ ମାନେ ସବୁ ଗଦେଇ ଦେବା। ମାଳ ହେବ ଯେହେତୁ, ସବୁ ଗଦେଇ ଦେବା। ଦେଖନ୍ତୁ, ମୁଁ ଏ ଫୁଲ ତାକୁ ଘର ଠାକୁର ପୂଜା କରିବି ବୋଲି କାଢ଼ିଦେଲି। ଦେଖନ୍ତୁ, ସବୁ ଏବେ ଗଦେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏତକ ଫୁଲ ହେଲା। ଏବେ ମାଳ ତିଆରି କରିବା। ଆଗ ମୁଁ ଘର ଠାକୁର ପୂଜା କରିସାରିଲା ପରେ ମାଳ କରିବି। ସବୁ ଠାକୁରଙ୍କୁ ଫୁଲ ପିନ୍ଧେଇ ଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ ଠାକୁରମାନଙ୍କୁ ମୁଁ ଫୁଲ ପିନ୍ଧେଇ ସାରିଲାଣି। ଦେଖନ୍ତୁ, ସବୁ ଠାକୁରଙ୍କୁ ଫୁଲ ମୁଁ ପିନ୍ଧେଇ ଦେଇଛି। ଏବେ ଚାଲନ୍ତୁ ଚନ୍ଦନ ସିନ୍ଦୁର ଦେବା, ଦୀପ ଲଗେଇବା, ଦୀପ ଧୂପ ସବୁ ଲଗେଇକି ପୂଜା ସାରିଦେବା। ଏବେ ଚନ୍ଦନ ଘଷିଲି। ସୋ ଫ୍ରେଣ୍ଡସ୍ ମାନେ, ଏବେ ଆସିକି ମୁଁ ଆମ ଶାଶୁ ଘରେ ପହଞ୍ଚିଗଲି। ଭାଇନା ମଧ୍ୟ ଆସିଗଲେଣି। ଏବେ କ୍ରିୟାରେ ବସିବା।
ତମେ ନୂଆ ପିନ୍ଧିଛ ବାବୁଟା?
ଆଜ୍ଞା, ସବୁ ନୂଆ ପିନ୍ଧିଛି।
ଠିକ ଅଛି। ଆସ, ଘେର ଆସ, ମୁଁ ଡାକିବି।
ଘେର ଆସିଲେ।
ଦଦାନି ଦଦସ୍ୱଃ ଭଗବତ ବାସୁଦେବ ପିତ୍ରେ ବ୍ରାହ୍ମଣାୟ ପାଦ୍ୟಂ ଦଦାନି ଦଦସ୍ୱଃ। ଭଗବତ ବାସୁଦେବ ପିତ୍ରେ ବ୍ରାହ୍ମଣାୟ ଗନ୍ଧಂ ଦଦାନି ଦଦସ୍ୱଃ। ଭଗବତ ବାସୁଦେବ ପିତ୍ରେ ବ୍ରାହ୍ମଣାୟ ଅକ୍ଷେତନମ ଅର୍ଚନୀୟ କରୋମି ଅର୍ଚିତಂ ସ୍ୱର୍ଚିତମସ୍ତୋଃ। ବ୍ରାହ୍ମଣ ନାରାୟଣ ସ୍ୱରୂପಂ ଉପକଳ୍ପୟାମି ଉପକଳ୍ପୟଃ। ଓଁ ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଓଁ ବିଷ୍ଣୁ ନମର୍ଦେହିତ୍ୟାଦେବଗତଃ ବିଧି ବିଶେଷଣ ବିଶିଷ୍ଟାୟାं ଶୁଭ ପୁଣ୍ୟତିଥୌ ଯଜୁର୍ବେଦାନ୍ତର୍ଗତଃ କାନ୍ୟ ଶାଖାଶାଖିକ ଦେଶଧ୍ୟାୟିନଂ କାଶ୍ୟପ ଗୋତ୍ରस्य ଶ୍ରୀମାनं କୀର୍ତ୍ତିରଞ୍ଜନ ଦେବଶର୍ମଣ ବ୍ରାହ୍ମଣାୟ अर्चिताय ନାଗस्य ଗୋତ୍ରସ୍ୟ ସୁଶାନ୍ତଦେବस्य ଉଭୟ ପତିପତ୍ନ୍ୟୋ ବିଷ୍ଣୁ ପ୍ରିୟା ଦେବୀନାं ତସ୍ୟ ସକଳ ରିଷ୍ଟଖଣ୍ଡନ ପୂର୍ବକଃ ପିତୃଶ୍ରାଦ୍ଧ ଦିବସେ ବ୍ରାହ୍ମଣାୟ ବସ୍ତ୍ର ନାରିକେଳ ଯଜ୍ଞୋପବୀତ ଦକ୍ଷିଣା ସହିତେନ ତ୍ୱାମହ ତେନ ବୃଣଭୂତ ସ୍ମୃତିଃ। ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହାତ ଲଗା। ଓଁ ଯେତେ ମୋ ହାତ ଦେଇଛି। ଓଁ ଯେତେରେ ଥାନି ପାଣି ଟିକେ ଢାଳି ଦିଅ। ଓଁ ଯେତେରେ ଥାନି ପ୍ରଚରନ୍ତି ସୁକା ହସ୍ତାନି ସଂଗଣଃ तेषाङ्गो सहस्रयोजने अवधनानि तनमसि। ॐ स्वागतं वः सुस्वागतम् अद्य मय्याय निमन्त्रतीया निमन्त्रयिता समः। ॐ असमनः मम पितृमाहानां वृन्दावन देवस्य आसनं नमः। एषः पितृमाहानां वृन्दावन देवस्य पादासनं नमः। पाद्यं लोकं समर्पयामि। ॐ देवानामपि देवाय दैवानां दैवताय च आचम्य कल्पयामास सुधानां सुधिहेतवे। ॐ गन्धं द्वारं दुरां धरसानि।
ରଖିଦିଅ ଗୋଟେ।
ଯୋଉଟା ରଖିଦେବ, ଫୁଲ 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 ତଳେ ରଖିଦିଅ।
ସାଇଡ଼ରେ ବନ୍ଦ କର।
एषः वृन्दावन देव भजमन देव उदयनादेव नान्दिमुखिना स्थाने भोजन द्वयम् इमानि संविष्ट परिमितानि उपहार नैवेद्यार्थपति अर्घाणि वौषटहम्। ॐ अग्नि प्रज्वलित बहुतासन सुवर्ण वर्णममल धातारण्ये। ॐ राजा ॐ भक्ताभीष्टफलप्रदा सुमनसा संसार बन्ध छिदम्। ॐ नाना सुगन्ध पुष्पाणि यथा काले भवानि च। एषः वृन्दावन देव भजमन देव उदयनादेव नान्दिमुखिना स्थाने भोजन द्वयम् इमानि संविष्ट परिमितानि उपहार नैवेद्यार्थपति अर्घ्यं।
ପିଣ୍ଡ ପାଇଁ ନଡ଼ିଆ କୋରେଇ ଦେଇଛି ଆଉ ଏପଟେ ମୁଁ ସବୁ ପରିବା କାଟିକିରି ସେ ଥୋଇ ଦେଇଛି। ଦେଖନ୍ତୁ, ବାପାଙ୍କ ଫଟୋ ପୂଜା ହେଇଥିଲା, ଆସିଛି ଶ୍ୱଶୁରଙ୍କର। ମୁଁ ଏବେ ଘରକୁ ନେଇ ଆସିଛି ଟାଙ୍ଗିବା ପାଇଁ ଗାଁ ଘରୁ। ଏବେ ଟାଙ୍ଗିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କଣ୍ଟା ବାଡ଼େଇ ଦେବା। ଫ୍ରେଣ୍ଡସ୍ ମାନେ, କିଏ କେଉଁ ଲୁଗା ଆଣିଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କେତେ ଲୁଗା ମିଳିଯାଇଛି। ଏକୁ ଆମ ବାପ ଘରୁ ଆସିଛି ଏ ଲୁଗାଟା, ଦେଖନ୍ତୁ। ତାର ବ୍ଲାଉଜ୍ ପିସ୍ ଅଛି ଆଉ ସାୟା ସବୁ ଆସିଛି। ଆଉ ଏକୁ ଦେଇଛନ୍ତି, ଦେଖନ୍ତୁ, ତାଙ୍କ ପାଇଁକି ପୁଣି ଦେଇଛନ୍ତି ଗଞ୍ଜି ଆଉ ପ୍ୟାଣ୍ଟ, ଗାମୁଛା ସବୁ ଦେଇଛନ୍ତି। ଆମ ଗାଁରୁ ଆସିଛି, ମୋ ବାପ ଘର ଗାଁରୁ ସତକ। ଆଉ ଏଇଟା ହେଉଛି ଗାଁରେ ଯେଉଁ ଆମର ମଳାସୁର ଘର ଅଛନ୍ତି, ଗାଁ ମଳାସୁର ଘର, ସେ ମୁଁ ଦେଇଛନ୍ତି ମୋ ପାଇଁକି ଲୁଗା, ସାୟା, ବ୍ଲାଉଜ ଆଉ ଭାଇନାଙ୍କ ପାଇଁକା ଲୁଗା ଆଉ ଗାମୁଛା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ଆଉ ଗୋଟେ ବାପ ଘରୁ ଆସିଛି ମୋର। ଆଉ ଗୋଟେ ବାପ ଘରୁ ଇଏ ଆସିଛି, ଦେଖନ୍ତୁ। ଆଙ୍କ ପାଇଁକା ଗଞ୍ଜି ଆଉ ପ୍ୟାଣ୍ଟ, ଭାଇନାଙ୍କ ପାଇଁ ଗଞ୍ଜି ପ୍ୟାଣ୍ଟ ଆଉ ମୋ ପାଇଁ ଦେଖନ୍ତୁ ଲୁଗା। ଲୁଗା ଆଉ ବ୍ଲାଉଜ, ସାୟା। ଇଏ ହେଉଛି ମୁଁ ଆଉ ଗୋଟେ ବାପ ଘରୁ ଆସିଛି, ଦେଖନ୍ତୁ। ଆଉ ଖଣ୍ଡେ ମଧ୍ୟ ଏଇଟା ଅଛି। ଏଇଟା ଆମ ବାପ ଘରୁ ଆସିଥିଲା। ମୁଁ ଗୋଟେ ଲୁଗା ଆଣିଥିଲି, ତ ରିଟର୍ଣ୍ଣ କରିବାକୁ ଦେଇଥିଲି। ଏଇଟା ବି ଆମ ଘରୁ ଆସିଛି, ଦେଖନ୍ତୁ। ଏଇଟା ବି ବ୍ଲାଉଜ୍ ପିସ୍ ଲୁଗା, ବହୁତ ଭଲ ଲାଗୁଛି। ତା ବ୍ଲାଉଜ୍ ପିସ୍ ଅଛି, ଦେଖନ୍ତୁ। ଇଏ ବି ତାର ବ୍ଲାଉଜ୍ ପିସ୍। ଏ ଲୁଗା ବି ବହୁତ ବଢ଼ିଆ ଲାଗୁଛି, ପୁରା ହାତକୁ ସ୍ମୁଥ୍ ଲାଗୁଛି କପଡ଼ାଟା। ଏଠି କେତେ ଲୁଗା ଆସିଲାଣି ମୋର, ଦେଖନ୍ତୁ। ଆପଣମାନଙ୍କୁ ଆ ଭିତରୁ କେଉଁ ଲୁଗାଟା ଭଲ ଲାଗିଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ବହୁତ ଖୁସି ହେବି। ଦେଖନ୍ତୁ, ଏଇଠି ଚାରିଟା ଲୁଗା ଦେଖେଇଲାଣି। ଯେଉଁ ଲୁଗାଟା ଆପଣମାନଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଜାଣିପାରିବି। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜିର ଯେତିକି ଭିଡ଼ିଓ କରିଛି, ଆଉ ବହୁତ ଭିଡ଼ିଓ କରିହେଲାନି, କାହିଁକିନା ମୁଁ ଆଜି ଆମ ଶ୍ୱଶୁରଙ୍କର ବର୍ଷିକିଆ ଥିଲା। ଆମେ ତ ଭାଇନାଙ୍କର ମୋର କର୍ମରେ ବସିଥିଲୁ, ପିଲାମାନେ ବି ଯାଇନଥିଲେ ମୋବାଇଲ ଧରି କ୍ୟାମେରା ଭିଡ଼ିଓ କରିବା ପାଇଁ। ମୁଁ ଯେତିକି ହେବ ମୁଁ ନିଜେ ପାରିକି କରିଛି। ତାପରେ ଆମର ଯେଉଁ ମୋବାଇଲଟା କ'ଣ ଖରାପ ହେଇଗଲା, ମୁଁ ଆଉ ଜମା ଭିଡ଼ିଓ ବି କରିପାରିଲିନି। ମୋ ମନ ବହୁତ ଦୁଃଖିତ। ଯେତିକି ବି ଭିଡ଼ିଓ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ପୋଷ୍ଟ କଲା ପରେ ଆପଣମାନେ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ନମସ୍କାର, ବାଏ।